ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଜିକେଡି ଓଡ଼ିଶା ମୃଦଙ୍ଗ ଶିକ୍ଷା। ତ ଫ୍ରେଣ୍ଡସ୍, ଆଜି ତାର ଦ୍ୱିତୀୟ ନମ୍ବର କ୍ଲାସ୍ ମୃଦଙ୍ଗ ପାଠ। ଆଶା କରିବି ଆପଣଙ୍କୁ ପ୍ରଥମ ଲେସନ୍ ଆପଣଙ୍କୁ ଭଲ ଲାଗିଛି। ତ ଆସନ୍ତୁ, ଆଜି ଦ୍ୱିତୀୟ ପାଠରେ ଆପଣ କ'ଣ ଶିଖିବେ? ତ ଆସନ୍ତୁ ଦେଖିବା। ଦ୍ୱିତୀୟ ପାଠରେ ମୁଁ ପ୍ରଥମେ ଆପଣଙ୍କୁ ଗୋଟେ କେହେରବାର ମୋ ନିଜର କମ୍ପୋଜ ତାଳ ଦେବି, ଯୋଉଟାକି ଆପଣ ସାଧାରଣତଃ କୀର୍ତ୍ତନରେ ବସିକି ଆପଣ ବଜେଇ ପାରିବେ କେହେରବା ତାଳ। ତ ମୁଁ ତା ଆଗରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଆପଣ ଯଦି ପ୍ରଥମବାର ମୋର ଚ୍ୟାନେଲରେ ଆସିକି ଭିଡ଼ିଓଟି ଦେଖୁଛନ୍ତି, ତା ଆଶୀର୍ବାଦ ସ୍ୱରୂପ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ଯେତେବେଳେ ଯେତେବେଳେ ମୁଁ ମୃଦଙ୍ଗ ପାଠ ଦେବି, ଆପଣ ପାଖକୁ ନୋଟିଫିକେସନ, ପ୍ରଥମ ନୋଟିଫିକେସନ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆପଣ ମୋତେ ଗୁରୁ ବୋଲି ମାନିବେନି, ନିଜର ବନ୍ଧୁ ବୋଲି ମାନିବେ। ମୋର ଘର ଶ୍ରୀ ଜଗନ୍ନାଥ ପୁରୀ, ଓଡ଼ିଶା। ମୁଁ ମୋର ନିଜ ପିତାଠୁ ମୁଁ ଯାହା ଶିଖିଛି ଏବଂ ଏଇ ହରେକୃଷ୍ଣ ହରେ ରାମ ମନ୍ଦିର ଅର୍ଥାତ୍ ଇସ୍କନ ମନ୍ଦିରରେ ମୋର ଗତ 20ରୁ 25 ବର୍ଷ ଧରିକି ମୁଁ ମୃଦଙ୍ଗ ବଜାଉଛି ଏବଂ ସାରା ବିଶ୍ୱରେ ମୁଁ ମୃଦଙ୍ଗ ଶିକ୍ଷା ପାଇଁ ଯାଉଛି। ତ ମୁଁ ଆଶା କରିବି ଆପଣ ମୋର ଭିଡ଼ିଓଟିକି ପସନ୍ଦ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ମୃଦଙ୍ଗ ପାଠ ଦେବା ଆଗରୁ ଆପଣ ହେଡ଼ଫୋନ୍ ବ୍ୟବହାର କରିବେ, ତାହେଲେ ପ୍ରତ୍ୟେକଟି ଜିନିଷ ଆପଣ ବୁଝିପାରିବେ। ତ ଏଇବାର ଆପଣ ସ୍କ୍ରିନରେ ଦେଖନ୍ତୁ, ସ୍କ୍ରିନରେ କ'ଣ ଲେଖା ଅଛି? ଚାରିଟା ମାତ୍ରା ଲେଖା ଅଛି। କ'ଣ କ'ଣ ଲେଖା ଅଛି? ଧା ଖେତା ତାକ ଧିନା। ପ୍ରଥମ ଲାଇନ ଲେଖା ଅଛି ଧା ଖେତା, ତାରପର କ'ଣ ଲେଖା ଅଛି? ତାକ ଧିନା। ତ ଏଇ ହେଉଛି ମୋର, ମୁଁ ଯେତେବେଳେ ମୁଁ ପ୍ରଥମ ଗୁରୁ ହେଲି, କୁନି କୁନି ପିଲାମାନଙ୍କୁ ବା ଭକ୍ତମାନଙ୍କୁ ମୁଁ ଯେତେବେଳେ ଶିଖାଇଲି, ମୁଁ ପ୍ରଥମେ ଚେଷ୍ଟା କଲି ଯେ ମୁଁ ନିଜସ୍ୱ ଗୋଟେ କମ୍ପୋଜ ଏମିତି ମନ୍ତ୍ର କରିବି, ଯେଉଁ ମନ୍ତ୍ରରେ ସାରା ବିଶ୍ୱରେ ଲୋକ ଯଦି ଶିଖିବେ ଏଇ ମନ୍ତ୍ର, ଯେକୌଣସି କେହେରବା ଭଜନରେ ବଜେଇବେ। ମୁଁ ଆପଣଙ୍କୁ ଏଇ ମନ୍ତ୍ର ଶିଖେଇବା ପରେ ମୁଁ ନିଜେ ଗାଇକି ବଜେଇକି ଆପଣଙ୍କୁ ଦେଖେଇଦେବି। ଧନ୍ୟବାଦ, ଆପଣ ଏତଟୁକୁ ଧୈର୍ଯ୍ୟ କରିକି ଆପଣ ଭିଡ଼ିଓଟି ଦେଖିଛନ୍ତି। ଆଉ ଟିକେ ଧୈର୍ଯ୍ୟ କରିକି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ସହାୟତା କରିବ। ତ ଯଦି ଓଡ଼ିଆ ଭାଷାରେ ଯଦି ମୋର କୌଣସି ଅସୁବିଧା ହେଉଛି କହିବା ପାଇଁ, ମୁଁ ଆପଣଙ୍କୁ କ୍ଷମା ଚାହୁଁଛି, କାରଣ ମୁଁ ବର୍ତ୍ତମାନ ଇସ୍କନ ମାୟାପୁର ନଦିଆ ନବଦ୍ୱୀପରେ ମୁଁ ବାସ କରୁଛି। ମୁଁ ଓଡ଼ିଶାରେ କମ୍ ରୁହେ ଆଉ ବାକି ଜାଗାରେ ମୁଁ ବହୁତ ସମୟ କଟାଏ। ତ ସେଇଥିପାଇଁ ଓଡ଼ିଆ ଭାଷାରେ ମୋତେ କମ୍ ଭକ୍ତ ମିଳନ୍ତି, ଯେଉଁଟା ମୁଁ କଥା ହେବାକୁ ଚାହେଁ, କିନ୍ତୁ ଓଡ଼ିଆ ଭକ୍ତ କମ୍ ମିଳନ୍ତି। ତ ଯଦି କୌଣସି ଓଡ଼ିଆ ଭାଷାରେ ମୋର କୌଣସି ଅସୁବିଧା ହୁଏ କହିବା ପାଇଁ, ଆପଣ ହୃଦୟରେ କ୍ଷମା କରିନେବେ ଏବଂ ବୁଝିବା ପାଇଁ ଚେଷ୍ଟା କରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏଇ ତାଳଟା କେମିତି ବାଜେ। ଧା ଖେତା ତାକ ଧିନା, ବାସ୍, that's ଇଟ୍। ତ ବନ୍ଧୁ, ମୁଁ ଆପଣଙ୍କୁ ଧା ବଜେଇବି, ନା ଆଇଏ, ଧା ନା, ନା ହବ ମଝିରେ, ଏଇ ମଝିରେ ଆପଣ ବଜେଇବେ, ଏଇ ମଝିରେ ଉଠେଇକି ବଜେଇବେ। ୟାର ମ୍ୟୁଜିକ ଭାଷାରେ କୁହନ୍ତି ଉଡ଼ାନ, ଉଡ଼ାନ ବଜେଇବେ, ହେଲା। ଧା, ଏଟା ହେଲା ଧା, ଧା। କଣ ଶିଖିଲେ ଆମେ? ଧା, ଧା। ତାପରେ କଣ ବଜେଇବା? ସ୍କ୍ରିନରେ ଦେଖନ୍ତୁ କଣ ବଜେଇବା, ଖେତା। ତ ବନ୍ଧୁ, ଏଇଟାକୁ କୁହନ୍ତି ବେସ୍, ଏଇଟାକୁ କୁହନ୍ତି ଥାପ, ଏଟା ମ୍ୟୁଜିକ ଭାଷାରେ। ତ ଆମେ ଥାପ ବଜେଇଲେ ଖେ ହବ। ତାହେଲେ ଆମେ କଣ ଶିଖିଥିଲେ? ଧା, ତାପରେ ହବ ଖେ ତା। ତ ସବୁବେଳେ ପାଇଁ ଗୋଟିଏ ଆଙ୍ଗୁଳିରେ ଉଡ଼ାନ ବାଜା ହବ, ତା ନା ସବୁବେଳେ ପାଇଁ ରହିବ, ଖିଆଲ ରଖିବେ। ତା ନା, ତା ନା। ସମୟ ବେଳେ ଏଟା ନା ବ୍ୟବହାର ହବ, ସମୟ ବେଳେ ଏଟା ତା ବ୍ୟବହାର ହେଇପାରିବ। ତ ଆସନ୍ତୁ ଦେଖିବା ଖେ ତା।
ତ ପ୍ରଥମ ଲାଇନ ଆମେ ବୁଝିପାରିଲେ, ଧା ଖେତା ଧା ଖେତା ଧା ଖେତା, ଏ ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ଆପଣ କଣ ବଜେଇବେ? ଧା ଖେତା ତାକ ଧିନା, ଏଇ ତାକ ଧିନା, ଏ ଯେ ତାକ ଧିନା, ତା କ ଧି ନା, ତା କ ଧି ନା, ତା କ ଧି ନା। ତ ଫ୍ରେଣ୍ଡସ୍, ଆସନ୍ତୁ ଦୁଇଟା ଲାଇନ ମିଶେଇକି ବଜେଇବା, କେମିତି ଲାଗିବ ଦେଖିବା। ଧା ଖେତା ତାକ ଧିନା, ଧା ଖେତା ତାକ ଧିନା। ତ ଫ୍ରେଣ୍ଡସ୍, ଏଇ ଥିଲା ପ୍ରଥମ ସ୍ତର। ଦ୍ୱିତୀୟ ସ୍ତର ଆପଣ ଶିଖିଲେ। ପ୍ରଥମ ସ୍ତରରେ ଆପଣ ଗୋଟେ ଗୋଟେ ଶବ୍ଦ କରିକି ବଜେଇବେ। ଦ୍ୱିତୀୟ ସ୍ତରରେ ଯେତେବେଳେ ବଜେଇବେ, ଦୁଇଟା ଲାଇନକୁ ଏକା ସାଙ୍ଗରେ ରାଉଣ୍ଡିଂ କରିକି ବଜେଇବେ, ୱିଦାଉଟ୍ ଷ୍ଟପ୍, ଧୀରେ ଧୀରେ ବଜେଇବେ। କିନ୍ତୁ ତୃତୀୟ ସ୍ତରରେ ଯେତେବେଳେ ଆସିବେ, ସେତେବେଳେ ଆପଣଙ୍କୁ ତାଳ ଜ୍ଞାନ, ଲୟ ଜ୍ଞାନ ରଖିବାକୁ ପଡ଼ିବ। ୟା ପାଇଁ ଆପଣ କ'ଣ କରିବେ? ତାଳି ବଜେଇକି ମୁଖରେ କହିକି ବଜେଇବେ ବୋଲ। ତାହେଲେ କେମିତି ବଜେଇବା, ଆସନ୍ତୁ ଦେଖିବା। ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା। ଏଇରକମ ମୁଖରେ କହିବେ ଏବଂ ତାଳିରେ ବଜେଇବେ। ଯୋଉ ଲେବୁଲରେ ଆପଣ ବଜେଇ ପାରିବେ, ସେଇ ଲେବୁଲରେ ଆପଣ ତାଳି ଦେଇକି ମୁଖରେ ବୋଲିବେ। କିନ୍ତୁ ଯେତେବେଳେ ଶ୍ରୀଖୋଳ ବଜେଇବେ ବା ମୃଦଙ୍ଗ ବଜେଇବେ, ତା ମୁଖରେ କହିବା କଣ୍ଟିନ୍ୟୁ ରଖିବେ। କାହିଁକି କହୁଛି ନା, ଆପଣଙ୍କୁ ଏଇ ଯୋଉ ଗତି ଆପଣଙ୍କୁ ଠିକ ଲେବୁଲରେ ରଖିବ। ତାଳି ବନ୍ଦ କରିବେ, ମୁଖରେ କଣ୍ଟିନ୍ୟୁ ରଖିବେ ଆଉ ତାପରେ ମୃଦଙ୍ଗ ବଜେଇବେ। କେମିତି କରିବେ, ଆସନ୍ତୁ ଦେଖେଇବି। ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା। ତ ଫ୍ରେଣ୍ଡସ୍, ଏଇଟା ନର୍ମାଲ ଯେତେବେଳେ ଗୀତ ଷ୍ଟାର୍ଟିଂ ହବ, କେହେରବାର ଗୀତ ବା ଭଜନ ଷ୍ଟାର୍ଟିଂରେ ଏଇଟା ବଜେଇବେ। କିନ୍ତୁ ଏଇଟା ମଧ୍ୟମ ଗତି ପର୍ଯ୍ୟନ୍ତ ବାଜିପାରିବ, ମଧ୍ୟମରୁ ଦ୍ରୁତ ଯିବନି। କେମିତି ମଧ୍ୟମ ଗତି କାହାକୁ କୁହନ୍ତି, ଆସନ୍ତୁ ଦେଖିବେ। ପ୍ରଥମେ ଆପଣଙ୍କୁ ଧୀର ଗତି ଦେଖାଉଛି। ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା, ଏଇଟା କୁହନ୍ତି ଧୀର ଗତି। ୟାର ମଧ୍ୟମ ଗତି କେମିତି ହବ? ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା। ଏଇଟା ହେଲା ମଧ୍ୟମ ଗତି। ୟା ଉପରକୁ ଆପଣ ଚେଷ୍ଟା କରିବେନି, କାରଣ ଏଟା ଦ୍ରୁତ ଗତିରେ ତାଳ ନୁହଁ, ଏଟା ସୁରୁବାତ, ମାନେ ଆପଣ ଷ୍ଟାର୍ଟିଂରେ ଯୋଉ ଭଜନରେ ବଜେଇବେ ସେଇ ତାଳ ଏଇଟା। କେତେବେଳେ ଚେଷ୍ଟା କରିବେନି ଏଟା ବଦମାସି କରିକି ଆପଣ ସ୍ପିଡିରେ ବଜେଇବାକୁ ଚେଷ୍ଟା କରିବେ, କଦାପି ନୁହଁ। ତା ଫ୍ରେଣ୍ଡସ୍, ଏଇ ଯୋଉ ତାଳ ବଜେଇବେ, ୟାର ଗୋଟେ ତ୍ୟାହି ଦଉଛି। ତ୍ୟାହି ଏମିତି ଲେଖା ଆସୁଛି, ଆପଣ ଦେଖନ୍ତୁ। ପ୍ରଥମ ଲେସନରେ ଯେ ଆପଣ ତେରେଖେଟା ଧା ଶିଖିଥିଲେ, ସେଇ ତେରେଖେଟା ଧା ବର୍ତ୍ତମାନ ତ୍ୟାହି ରୂପରେ ଲାଗିବ। କେମିତି? ଆପଣଙ୍କୁ ପ୍ରଥମ ଲେସନରେ ଶିଖେଇଥିଲି। ଯଦି ପ୍ରଥମ ଲେସନ ଆପଣ ଦେଖିବା ପାଇଁ ଚାହାନ୍ତି, ତ ଆପଣ ମୋ ଚ୍ୟାନେଲରେ ଯାଇପାରିବେ, ନହେଲେ ଏଇ ଭିଡ଼ିଓ ଡିସ୍କ୍ରିପସନରେ ଦେଖିପାରିବେ ଯେ ପ୍ରଥମ ଭିଡ଼ିଓରେ ମୁଁ କେମିତି ଶିଖେଇଥିଲି। ତ ଆସନ୍ତୁ ତେରେଖେଟା, ତଥାପି ମୁଁ ତେରେଖେଟା ଦେଖାଉଛି କେମିତି ଆପଣ ବଜେଇବେ ତେରେଖେଟା ଧା। ତେରେଖେଟା ଚାରିଟା ମାତ୍ରା। ତେ ହବ ଫ୍ରେଣ୍ଡସ୍, ତିନିଟା ଆଙ୍ଗୁଳି ଚିପିକି ରଖିବେ, ପ୍ରେସ୍ ମଝିରେ ତେ। ତାପରେ ରେ, ଏକଟା ଆଙ୍ଗୁଳି ଚିପିକି ରଖିବେ, ରେ। ତାହେଲେ ଆମେ କ'ଣ ଶିଖିଲେ? ତେ ରେ। ଆଉ ଖେଟା ଶିଖିବା ଆମେ। ଖେ ହବ ବାମ ହାତରେ ଥାପ ବଜେଇବେ, ଏଇଟା ଯେତେବେଳେ ବଜେଇବେ ଆପଣ।
ରିଲାକ୍ସରେ ବଜେଇବେ, ଏଇରକମ ନୁହଁ। ଦେଖନ୍ତୁ, ଏଇ ଚାରିଟା ଆଙ୍ଗୁଳିକି ଖୋଲିକି ରଖିବେ। ଆଉ ୟାର ବେଷ୍ଟ ଟେକ୍ନିକ୍ ଯୋଉଟା ମୁଁ ଆଜି 25 ବର୍ଷ ଧରିକି ବଜାଉଛି ଏବଂ ମୋ ପିତାଠୁ ଶିଖିଛି, ଏଇଟାକୁ ଏଇରକମ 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 ନୁହଁ, ଏଇରକମ ବଜେଇ ପାରିବେ ଯେତେବେଳେ ଆପଣ ପ୍ରଫେସନାଲ ହେବେ। କିନ୍ତୁ ପ୍ରଥମ ଅବସ୍ଥାରେ ଆପଣ ଏଇ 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 ଭାବେ ଯେତିକି ପ୍ରେସର ପଡ଼ିବ ସେତିକି ବଜାନ୍ତୁ। ଏଇ ଏଇ ଏଇଟା ହବ ଖେ, ଖି, ଖା, କ, କି, ଏଇରକମ ଭାଷା ଏଇଟାରେ ବ୍ୟବହୃତ କରାଯାଏ। ତ ଆମେ କ'ଣ ଶିଖିଥିଲେ? ତେ ରେ, ତାପରେ ଖେ ତା, ତା ହବ ତିନିଟା ଆଙ୍ଗୁଳି। ତେ ରେ ଖେ, ତିନିଟା ଆଙ୍ଗୁଳି ଚିପିକି ରଖିଲେ ତା ହବ ତା। ତାହେଲେ ତେରେ ଖେତା ଧା, ଧା ହବ ନା, ଏଇଟାକୁ ଉଡେଇକି ବଜେଇବେ ଏବଂ ଧା ଏକ ସାଙ୍ଗରେ ବଜେଇଲେ ଧା ହବ ଧା। ତାହେଲେ କ'ଣ ହବ? ତେରେ ଖେତା ଧା। ତ ଫ୍ରେଣ୍ଡସ୍, ଏଇବାର ଆସନ୍ତୁ ଦେଖିବା ଯୋଉ ତାଳ ମୁଁ ଆପଣଙ୍କୁ ଦେଇଥିଲି ଭଜନରେ ବଜେଇବା ପାଇଁ ବା କୀର୍ତ୍ତନରେ ବଜେଇବା ପାଇଁ, ଯୋଉ କେହେରୱା ତାଲ, ତା ସାଙ୍ଗରେ ଏଇ ତିଆଇଟାକୁ ଯୋଡ଼ିଲେ କେମିତି ଲାଗିବ। ଏମିତି ସ୍କ୍ରିନରେ ମନ୍ତ୍ର ଆସୁଛି, ଦେଖନ୍ତୁ କୋଉ ମନ୍ତ୍ର ମୁଁ ବଜେଇବାକୁ ଚାହୁଁଛି। ଧା ଖେତା ତାକୋ ଦିନା, ଧା ଖେତା ତାକୋ ଦିନା, ତେରେ ଖେଟା ଦା, ତେରେ ଖେଟା ଦା, ତେରେ ଖେଟା। ତାପରେ ଧା ଖେଟା ତାକୋ ଧିନା, ଧା ଖେତା ତାକୋ ଧିନା, ତେରେ ଖେଟା ଦା, ତେରେ ଖେଟା ଦା, ତେରେ ଖେଟା, ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା। ଏ ତ ଫ୍ରେଣ୍ଡସ୍, ଆଶା କରିବି ମୁଁ ଆପଣମାନଙ୍କୁ ଭଲ ଲାଗିଛି। ତ ଏଇବାର ଆସନ୍ତୁ ମୁଁ ଆପଣଙ୍କୁ କୀର୍ତ୍ତନ ଗାଇକି ଏଇ ତାଳଟାକୁ କେମିତି ବଜେଇକି ବ୍ୟବହାର କରିବି ଆପଣଙ୍କୁ ଦେଖାଉଛି। ତ ତା ଆଗରେ ମୁଁ ଆପଣଙ୍କୁ ଜଣେଇ ଦଉଛି ଆପଣ ତ୍ୟାହି କୋଉଠି ଦେବେ ଏବଂ ତ୍ୟାହି ଶେଷ ହେଲେ ଆପଣ ବାଜାଟାକୁ କେମିତି ଧରିବେ। ତ ସ୍କ୍ରିନରେ ଯୋଉ ମନ୍ତ୍ର ଆସୁଛି ଦେଖନ୍ତୁ, ଧା ଖେତା ତାକ ଧିନା ନା, ଏଇଟା ତାକ ଧିନା। ଏଇ ଯେ ମନ୍ତ୍ରଟି ଶେଷ ହେଲା ସେତେବେଳେ ଆପଣ ତ୍ୟାହି ଲଗେଇବେ। କ'ଣ ତ୍ୟାହି ଲଗେଇବେ? ଏମିତି ସ୍କ୍ରିନରେ ଆସୁଛି ଦେଖନ୍ତୁ, ତେରେ ଖେଟା ଧା, ତେରେ ଖେଟା ଧା, ତେରେ ଖେତା। ଏଇଟା ଲଗେଇଲା ପରେ ତାପରେ ପୁଣି ଧରିବେ ଷ୍ଟାର୍ଟିଂ। କ'ଣ ଧରିବେ? ଧା ଖେତା ତାକ ଧିନା। ଗୋଟେ ବାର ମୁଁ ବଜେଇକି ଦେଖେଇ ଦଉଛି, ଆପଣ ଦେଖନ୍ତୁ। ଧା ଖେତା ତାକ ଧିନା, ଏଇଟା କମ୍ପ୍ଲିଟ ହେଇଗଲା। ତେରେ ଖେଟା ଧା, ତେରେ ଖେଟା ଧା, ତେରେ ଖେଟା, ଏଟା ଶେଷ ହେଇଗଲା ତ୍ୟାହି। ତାପରେ ଧା ଖେତା ତାକ ଧିନା, ଏଇରକମ ଭାବେ ସର୍କଲ ହେଇକି ଚାଲିବ। ତ ଫ୍ରେଣ୍ଡସ୍, ଏଇବାର ଆସନ୍ତୁ ମୁଁ ଆପଣଙ୍କୁ କୀର୍ତ୍ତନ ଗାଇକି ମୁଁ ଆପଣଙ୍କୁ ଦେଖେଇଦେବି, ଗୋଟେ ଏକ୍ଜାମ୍ପଲରେ ଦେଖେଇବି ଆପଣ କେମିତି ଏଇ ତାଳଟାକୁ ବ୍ୟବହାର କରିବେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ମଜା ଆସିଲା। ତ ଏଇ ଥିଲା କୀର୍ତ୍ତନ। ସାଧାରଣତଃ ଯଦି ଆପଣ କହିବେ ନାହିଁ, ଆପଣ ଗୋଟେ ଭଜନରେ ବଜେଇକି ଦେଖନ୍ତୁ, କେହେରୱା ତାଳରେ ଏଇଟା ବାଜିବ। ଭଜନରେ ମୁଁ ଆପଣଙ୍କୁ ଦେଖାଉଛି। ଯେରକମ ଆପଣ ଜଗନ୍ନାଥ ଭଜନରେ କହ ଚକାଆଖି ତୋତେ ପଚାରୁଛି, ତ ଏଇ ବାଜାରେ କେମିତି ବାଜିବ ଆସନ୍ତୁ ଦେଖିବା। କହ ଚକା ଆଖି ତୋତେ ପଚାରୁଛି, ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖେଇଲି। ଆଶା କରିବି ଫ୍ରେଣ୍ଡସ୍, ଆପଣଙ୍କୁ ଭଲ ଲାଗିଛି। ଯଦି କୌଣସି ଅସୁବିଧା ହୁଏ, ଆପଣ ଭିଡ଼ିଓ କମେଣ୍ଟ କରିକି ଜଣେଇବେ ଏବଂ ଯଦି ଆପଣ ମୋ ସାଙ୍ଗରେ କଥା ହେବାକୁ ଚାହାନ୍ତି, ମୋର ଡିସ୍କ୍ରିପସନରେ ମୋବାଇଲ ନମ୍ବର ଦିଆଅଛି। ଆପଣ ସେଇଟା ହ୍ୱାଟ୍ସଆପ୍ ନମ୍ବର, ଆପଣ ମୋତେ ଚାଟ୍ କରିକି ଲେଖିକି ଜଣେଇ ପାରିବେ। ଆଉ ଚେଷ୍ଟା କରିବେ କଲ୍ କରିବା ପାଇଁ। ଯଦି ମୁଁ ବିଜି ଥିବି, ତାହେଲେ ଆପଣ ମୋତେ ଚାଟ୍ରେ ଜଣେଇବେ ଯଦି କୌଣସି ଅସୁବିଧା ହୁଏ। ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ଏ ତାଳ ସହାୟତା କରିବ। ଜୟ ଜଗନ୍ନାଥ। ଏଇଠି ମୁଁ ଶେଷ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଦର ସହିତ ପ୍ରଣାମ କରୁଛି। ହରେକୃଷ୍ଣ।